ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଶେଷରେ ବନ୍ଧା ହେଲେ ବନ୍ଧୁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ଉଡ଼ି ଓଡ଼ିଶା ସମ୍ପର୍କରେ ଅଶୋଭନୀୟ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କୁ ଓଡ଼ିଶା ପୋଲିସ ଗିରଫ କରିଛି। କୋଣାର୍କ ମନ୍ଦିର ସମେତ ଜଗନ୍ନାଥ ସଂସ୍କୃତି ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଓଡ଼ିଶାରେ ଝଡ଼ ସୃଷ୍ଟି କରିଥିବା ଅଭିଜିତଙ୍କୁ ଗିରଫ କରିବା ପାଇଁ ବିଧାନସଭା ଭିତରେ ଓ ବାହାରେ ପ୍ରବଳ ଦାବି ହେବା ପରେ ତାଙ୍କୁ ଓଡ଼ିଶା ପୋଲିସ ଗିରଫ କରିଛି। ଅଭିଜିତ ଆଜି ଦିଲ୍ଲୀର ନିଜାମୁଦ୍ଦିନ ଥାନାରେ ହାଜର ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ଏବେ ତାଙ୍କୁ ଜେରା କରୁଥିବା ସୂଚନା ମିଳିଛି। ପରେ ତାଙ୍କୁ ସାକେତ କୋର୍ଟରେ ହାଜର ପରେ ଓଡ଼ିଶା ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି। ଅଭିଜିତ ଆୟାର ମିତ୍ରଙ୍କ ଓଡ଼ିଶା ପ୍ରତି ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗରେ ତଦନ୍ତ କରିବା ପାଇଁ ବିଧାନସଭା ଗୃହ କମିଟି ଗଠନ କରାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ 6 ଜଣ ବିଧାୟକ ସଦସ୍ୟ ରହିଛନ୍ତି। ବିଜେପି ବିଧାୟକ ଦଳ ନେତା କେବି ସିଂଦେଓଙ୍କ ସମେତ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ସଦସ୍ୟ ରହିଛନ୍ତି। ଏହି କମିଟି ଆସନ୍ତା ବିଧାନସଭା ଅଧିବେଶନର ପ୍ରଥମ ଦିନ କିମ୍ବା ତା ପୂର୍ବରୁ ଘଟଣା ବିଷୟରେ ଅନୁଧ୍ୟାନ କରି ରିପୋର୍ଟ ବାଚସ୍ପତିଙ୍କୁ ପ୍ରଦାନ କରିବ। ଏହି ରିପୋର୍ଟ ଆଧାରରେ ଅଭିଜିତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ବାଚସ୍ପତି ନିଷ୍ପତ୍ତି ନେବେ।
ଖବରକାଗଜରେ ଯାହା ବାହାରିଛି ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ସ୍ୱାଧିକାର ଭଙ୍ଗ ହୋଇଛି, ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ଏବଂ ବିଧାନସଭାର ମଧ୍ୟ ସ୍ୱାଧିକାର ଭଙ୍ଗ ହୋଇଛି। ତାକୁ ଏନକ୍ୱାରି କରି ରିପୋର୍ଟ କରିବା ପାଇଁ ଗୋଟେ 7 ଜଣିଆ କମିଟି ହେଇଛି, ଯାହାର ଅଧ୍ୟକ୍ଷ ମୁଁ ଅଛି। ଅତି ଶୀଘ୍ର ସେ କମିଟି ବୈଠକ ବସିବ, ଏନକ୍ୱାରି କରାଯିବ ଏବଂ ରିପୋର୍ଟ ଦିଆଯିବ।
ହାଉସ୍ କମିଟିର ଯାହା ଆମର ଗୃହରେ ଆଜି ଯାହା ନିଷ୍ପତ୍ତି ହେଲା ଯେ ଆସନ୍ତା ଅଧିବେଶନର ଅନ୍ ଅର୍ ବିଫୋର୍, ତା ପୂର୍ବରୁ ବା ସେଇଦିନ ନିଶ୍ଚିତ ଭାବରେ ସେ ବାଚସ୍ପତିଙ୍କୁ ଦେବେ ଏବଂ ସେ ଗୃହକୁ ଆସିବ ଆଲୋଚନା।
ଆଜି ଯେଉଁ ହାଉସ୍ କମିଟି ବାଚସ୍ପତି ଘୋଷଣା କରିଛନ୍ତି, ସେ ହାଉସ୍ କମିଟିର ରୁଲ୍ସ ଅଫ୍ ବିଜନେସ୍ ଅନୁସାର ସେ ଯାହା ତାର ସମୟ ସୀମାଟା ଘୋଷଣା ହେଇଛି ଏବଂ କେଉଁ ବିଷୟ ସବୁ ତାର ଅନ୍ତର୍ଭୁକ୍ତ ହେବ, ସେଇଟା ବି ଗୋଟେ ପ୍ରକାର ଘୋଷଣାରେ ସେ କହିଛନ୍ତି ଏବଂ ଆସନ୍ତା ବିଧାନସଭା ସତ୍ରରେ ତାକୁ ରିପୋର୍ଟଟାକୁ ପ୍ଲେସ୍ କରିବା ପାଇଁ କୁହାଯାଇଛି। ଯାହା କିଛି ତାଙ୍କର ଷ୍ଟେଟମେଣ୍ଟଟା ସେ ରଖିଛନ୍ତି, ତାକୁ ନେଇକରି ତଦନ୍ତ କରାଯିବ।
ସରିଲା ବିଧାନସଭା ମୌସୁମୀ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭାର ମୋଟ 11ଟି କାର୍ଯ୍ୟ ଦିବସ ମଧ୍ୟରୁ 5ଟି ସରକାରୀ କାର୍ଯ୍ୟ ଦିବସ ଥିଲା। 9 ଜଣଙ୍କ ନାମରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। 5ଟି ମୁଲତବୀ ପ୍ରସ୍ତାବ ନୋଟିସ୍ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ 3ଟି ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହୋଇଥିଲା। 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟକୁ ବିଧାନସଭାରେ ଅନୁମୋଦନ ହୋଇଥିଲା। ଏହି ଅଧିବେଶନ ସମୟରେ 12ଟି ବିଲ୍ ଗୃହରେ ପାରିତ ହୋଇଥିଲା। ଓଡ଼ିଶା ସରକାରୀ ଭାଷା ବିଲ୍ 2018 ମଧ୍ୟ ପାରିତ ହୋଇଥିଲା। ଏଥିସହ ଓଡ଼ିଶା ସମବାୟ ସମିତି ସଂଶୋଧନ ବିଲ୍, ଓଡ଼ିଶା ଭାଟ୍ ସଂଶୋଧନ ବିଲ୍, ଓଡ଼ିଶା ଦ୍ରବ୍ୟ ଓ ସେବା କର ବିଲ୍, ବିହାର ଓ ଓଡ଼ିଶା ସଂଶୋଧନ ବିଲ୍ ଏବଂ ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ ଆଦି ପାରିତ ହୋଇଥିଲା। ବିଧାନ ପରିଷଦ ସଂକଳ୍ପ ସହ ମୋଟ 3ଟି ସରକାରୀ ସଂକଳ୍ପକୁ ବିଧାନସଭାରେ ଅନୁମୋଦନ ମିଳିଥିଲା। ଗୋଟିଏ ସିଏଜି ରିପୋର୍ଟ, 18ଟି ବାର୍ଷିକ ରିପୋର୍ଟ ଏବଂ 4ଟି କମିଟି ରିପୋର୍ଟ ଗୃହରେ ଉପସ୍ଥାପନା ହୋଇଥିଲା। ଆସୁଛି ବାତ୍ୟା ଡାଏ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ବାତ୍ୟାର ରୂପ ନେଉଛି। ଲଘୁଚାପ ଆଜି ସକାଳେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଏହା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ରହିଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଝିରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି।
ସେପଟେ ସମ୍ଭାବ୍ୟ ବାତ୍ୟା ଓ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ମଧ୍ୟ ସଜାଗ ହୋଇଛି। କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯିବା ସହ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି।
300 किलोमीटर आज मॉर्निंग 8:30 में 300 kilometre east south east of Gopalpur में है वेस्ट सेंट्रल बे पर। गोपालपुर से ईस्ट साउथ ईस्ट में 300 किलोमीटर दूरी में है। तो नेक्स्ट 12 आवर्स में इसका साइक्लोन बनने का संभावना है। आज मिडनाइट का आसपास इन बिटवीन को हमारा Andhra coast, Andhra and Orissa, South Orissa coast between Kalingapatnam and Puri near to Gopalpur cross करने का चांसेस है। And this time wind speed likely to be 60 to 70 kilometer per hour, gusting to 80 kilometer per hour.
ସେପଟେ ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି ଜାତୀୟ ରାଜପଥ। ଚଳିତ ବନ୍ୟାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ୟା ଦ୍ୱାରା ଯାଜପୁର ଆରଡ଼ି 20 ନମ୍ବର ଜାତୀୟ ରାଜପଥର ବୋଡ଼େକରେ 30 ଫୁଟର ରାସ୍ତା ଦବି ଯାଇଛି। ଏ ରାସ୍ତା 4ଟି ଜିଲ୍ଲାକୁ ସଂଯୋଗ କରୁଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ବସ୍ ଯାତାୟାତ ମଧ୍ୟ କରେ। ରାସ୍ତା ଦବିଯିବାରୁ ଯାତାୟାତ ମଧ୍ୟ ବନ୍ଦ ରହିଛି। ଏହି ରାସ୍ତା ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଏହାକୁ ସ୍ଥାୟୀ ମରାମତି କରିବାକୁ ଲୋକମାନେ ଦାବି କରିଛନ୍ତି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦେଖାଦର୍ଶନ ନ ମିଳିବାରୁ ବାଲିବସ୍ତା ପକାଇ ରାସ୍ତା ମରାମତି କଲେ ସ୍ଥାନୀୟ ଲୋକେ।
ବୈତରଣୀରୁ ଆମର ବାଲି ଉଠା ହେଉଛି, ଶହ ଶହ ଭୁଟୁ ଭୁଟି ଲାଗୁଛି, ଯିଏକି ଗୋଟେ ଭୁଟୁ ଭୁଟି ସର୍ବନିମ୍ନ 5 ଟ୍ରାକ୍ଟରରୁ 10 ଟ୍ରାକ୍ଟର ଭିତରେ ନେଉଛନ୍ତି। ସିଏ ହେଉଛି 300 200 ଚାଲୁଛି। ଚାଲିଲା ପରେ ନଈ ସେ ବାଲି ଉଠା ପାଇଁ କେବଳ ଖାଇକି ରାସ୍ତା ଏମିତି ହେଉଛି। ତଡ଼ି ମିନିମମ୍ 500 ମିଟର 1000 ମିଟର ଆଗକୁ ଥିଲା, ବର୍ତ୍ତମାନ ସେ ଆସି ରାସ୍ତାକୁ ଖାଇସାରିଲେଣି। ଏଇ ରାସ୍ତା ଜଷ୍ଟ 4 ବର୍ଷ ଭିତରେ ହେଇଛି।
ଆଉ ନିର୍ମାଣ କାମ କରାଯାଇଥିବାରୁ ଯେଉଁ କଲଭର୍ଟଟା ଧସିଯିବାରୁ ଆପଣଙ୍କର ଆଖଣ୍ଡଳମଣି, କଟକ, ଭୁବନେଶ୍ୱର ବସ୍ ଯିବା ଆସିବା ଯାତାୟାତ ବନ୍ଦ ଅଛି। ଏପଟ ଶହ ଶହ ଲୋକଙ୍କର ଜୀବନ, ମାନେ ଟେମ୍ପୁ, ଅଟୋ, ଛୋଟ ଛୋଟ ଗାଡ଼ି ମାନେ ଆଙ୍କର ବି ଦୁଇ ପଇସା କମା, ଏମାନେ ଗାଡ଼ିରେ ବନ୍ଦ ବଞ୍ଚିତ ହେଇଛନ୍ତି। ଏଇସବୁ ଅସୁବିଧା ହେଉଛି। ଆଉ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ। 36 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଗତ 3 ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ବିଭିନ୍ନ ବ୍ଲକର ପଞ୍ଚାୟତ ବୁଲି ନିଜର ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଦୀର୍ଘ ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ ଓ ଧାରଣା ଦେଇଥିଲେ ମଧ୍ୟ ସରକାର ସେମାନଙ୍କ ସମସ୍ୟାର ସମାଧାନ କରୁନଥିବା ମଞ୍ଚ ଅଭିଯୋଗ କରିଛି। ତେଣୁ ଆଜି 60,000 ଶିକ୍ଷକ ମହାସମାବେଶକୁ ଓହ୍ଲାଇଛନ୍ତି।
36 ଦିନ ଭିତରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଜାରି ରହିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ, ରାଜ୍ୟ ସରକାର ଯେ ରାଜ୍ୟକୁ ଶାସନ କରୁଛନ୍ତି, 18 ବର୍ଷ ହେଲା କହୁଛି ଆମେ ସୁଶାସନ କରୁଛୁ, ଏଠି 60,000 ଲୋକ, 30 ଲକ୍ଷ ପିଲା 36 ଦିନ ହେଲା ବିପନ୍ନ ଅବସ୍ଥାରେ ଅଛନ୍ତି। ବିଜୁଳି ଘଡ଼ଘଡ଼ି ମାରୁଛି, ଗୋଟିଏ ଥର ହେଲେ ବି ସ୍ୱାଭାବିକ ଭାବେ ଆଲୋଚନା କରିନାହାନ୍ତି। ଅନରେବୁଲ ହାଉସ୍ର ପ୍ରେସରରେ ଗୋଟିଏ ଥର ଆଲୋଚନା କରିଥିଲେ, ଯାହା ଏକ ଦୁର୍ଭାଗ୍ୟଜନକ ଥିଲା, ନୈରାଶ୍ୟଜନକ ଥିଲା।
ବିରୋଧୀ ଦଳର ସଦସ୍ୟମାନେ ପବିତ୍ର ଗୃହରେ କଥା ଉଠାଇଥିଲେ। ମାନ୍ୟବର ବାଚସ୍ପତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ସମୟରେ ରାଜ୍ୟ ସରକାରଙ୍କର ମନୋବୃତ୍ତି ଜଣାପଡ଼ୁଥିଲା, ସେ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର ମୌଳିକ ସମସ୍ୟା ସମାଧାନ କରିବାର ଚାହୁଁନାହାନ୍ତି, ଖାଲି ଗୋଟେ ଗୃହର ଚାପରେ ଆମ ସହିତ ଆଲୋଚନା କଲେ। କିନ୍ତୁ ରାଜ୍ୟ ସରକାର ଜାଣିବା ଦରକାର, ଏଥର ଏଇ ଯେଉଁ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ଏ ସଂକଳ୍ପବଦ୍ଧ ଭାବେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ଜନିତ ପରାଧୀନତାକୁ ସ୍ୱାଧୀନତା ପାଇଁ ଦୀର୍ଘ ଦିନ ଯେଉଁ ଆନ୍ଦୋଳନ ଚାଲିଥିଲା, ଏ ହେଉଛି ତାର ପୂର୍ଣ୍ଣାଙ୍ଗ ଅବୟବ।
ସରକାରର ପ୍ରାଇମ୍ କର୍ତ୍ତବ୍ୟ ହେଉଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇବା, ଆଉ ସେ ଶିକ୍ଷା ବ୍ୟବସ୍ଥାକୁ ସୁସ୍ଥ ଶିକ୍ଷା ବ୍ୟବସ୍ଥା ଯୋଗାଇବା। କିନ୍ତୁ ରାଜ୍ୟ ସରକାର ଏବେ ଅନୁଭବ କରିପାରୁଥିବେ ରାଜ୍ୟରେ ତାଙ୍କର ଶିକ୍ଷା ବ୍ୟବସ୍ଥା କେତେ ସୁସ୍ଥ ଅଛି। ଆମେ ଓଡ଼ିଶାର ଜନଗଣକୁ ବିଗତ 3 ଦିନ ଧରିକି ସେଇ କଥା କହି ଆସିଛୁ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆଉ ସୁସ୍ଥ ନାହିଁ, ରାଜ୍ୟ ସରକାର ତାକୁ ବିଗିଡ଼ି ସାରିଲେଣି। ଓଡ଼ିଶାରେ ଯେଉଁମାନେ ଏହାର ବାଧକ ସାଜିବେ ସେମାନେ ଓଡ଼ିଶାର ଜନଗଣଙ୍କ ପାଖକୁ ଯାଇପାରିବେ ନାହିଁ।
ପୁଣି ଖାକିରେ ଲାଗିଲା ଦାଗ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ସଦର ଥାନାର ଏସ୍ଆଇ ଗୌତମ ଚନ୍ଦ୍ର ଦାସ। ପବିତ୍ର ଡିହା ଗାଁର ହୃଦାନନ୍ଦ ମହାନ୍ତିଙ୍କର ଦୁର୍ଘଟଣାଗ୍ରସ୍ତ ଗାଡ଼ି ଛାଡ଼ିବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସଙ୍କ ଦ୍ୱାରା ଗିରଫ ହୋଇଛନ୍ତି।
ଆଜି ଆମକୁ ଗୋଟେ ରିପୋର୍ଟ ମିଳିଥିଲା, ଜଣେ ହୃଦାନନ୍ଦ ମହନ୍ତ ବୋଲିକି ତାର ଆକ୍ସିଡେଣ୍ଟ ହୋଇଥିଲା ଗତ ଡିସେମ୍ବର 2017 ମସିହାରେ। ସେ ଆକ୍ସିଡେଣ୍ଟ କେସ୍ରେ ତାର ଗୋଟେ ମୋଟର ସାଇକେଲ ଜବତ ହୋଇଥିଲା। ସେ ଆକ୍ସିଡେଣ୍ଟ କେସ୍ରେ ତାର ମାନେ ଗୋଡ଼ ଭାଙ୍ଗିଥିଲା, ତାର ହାତ ମଧ୍ୟ ଭାଙ୍ଗିଥିଲା। ସେ ଭଲ ହେବା ପରେ ଯାଇକି ତାର ମୋଟର ସାଇକେଲଟାକୁ ଆଣିବା ପାଇଁ ଯେତେବେଳେ ସେ ଗଲେ ସଦର ଥାନା ପୋଲିସ ଷ୍ଟେସନକୁ, ସେଠିରେ ଇଏ ସେଇ ଗୌତମ ଦାସ ଯିଏ ତାକୁ ତଦନ୍ତ କରୁଥିଲେ, ଯିଏ ସିଜ୍ କରିଥିଲେ, ସେ ତାଙ୍କୁ ଏବେ ଲାଞ୍ଚ ଟଙ୍କା ମାଗିଲେ, 4000 ଟଙ୍କା ଦିଅ, 3000 ଟଙ୍କା ଦିଅ। ତେଣୁ ଲାଷ୍ଟକୁ 2000 ଟଙ୍କା ଛିଡ଼ିଥିଲା। ତେଣୁ ସେ 2000 ଟଙ୍କା ଆଜି ଟାଉନ୍ ଥାନା ସାମ୍ନାରେ ନେବା ବେଳେ ଆମ ଭିଜିଲାନ୍ସ ତାଙ୍କୁ ଧରିଲୁ ଏବଂ ତାଙ୍କଠୁ ସେ ଟଙ୍କା ମଧ୍ୟ ଜବତ ହୋଇଛି। ସେ।
କଟକ ସାଲେପୁର ଅନନ୍ତପୁରରେ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା କାର, ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସାଲେପୁର ଥାନା ପିକଳ ପଞ୍ଚାୟତର ଚାରମାଣିର ସେରୁ ଖାଁ ତାଙ୍କ ପୁଅକୁ ବାଙ୍ଗାଲୋର ଯିବା ପାଇଁ କଟକ ରେଲୱେ ଷ୍ଟେସନ ଛାଡ଼ିବା ପାଇଁ ଯାଉଥିବା ବେଳେ ଚାନ୍ଦବାଲିର ଅନନ୍ତପୁର ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। କୌଣସି କାରଣବଶତଃ ଇଣ୍ଡିକା କାର୍ଟି ଟ୍ରକ୍ରେ ପିଟି ହୋଇ ତଳେ ପଡ଼ିଥିଲା। ପରେ ଘଟଣାସ୍ଥଳରେ ସେରୁ ଖାଁଙ୍କ ପରିବାରର 3 ଜଣ, ତାଙ୍କ ପୁଅ, ପୁତୁରା ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସେରୁ ଖାଁ ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେରୁ ଖାଁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ସେପଟେ ଗଞ୍ଜାମ କବିସୂର୍ଯ୍ୟନଗର ଖଜାପଲ୍ଲୀରେ ଟ୍ରକ୍ ଧକ୍କାରେ 5 ବର୍ଷର ବାଳକର ମୃତ୍ୟୁ ହୋଇଛି। ପୋଲିସ ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖିଥିବା ବେଳେ କ୍ଷତିପୂରଣ ଦାବିରେ ଗାଁ ଲୋକେ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭୁବନେଶ୍ୱର କବିସୂର୍ଯ୍ୟନଗର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ବର୍ଷା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସ ଘଟଣାର ସମାଧାନ ପାଇଁ ଉଦ୍ୟମ କରିଛି। ଗଞ୍ଜାମ କବିସୂର୍ଯ୍ୟନଗରରେ ଯୁବକଙ୍କ ମୃତ୍ୟୁ ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦେଓଗାଁରେ ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ମୃତ ଯୁବକ ହେଲେ ସୁମନ୍ତ ବିଷୋୟୀ। ଏନେଇ ମୃତକଙ୍କ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବି କରି ମୃତଦେହକୁ ଆସ୍କା ଭୁବନେଶ୍ୱର ଜାତୀୟ ରାଜପଥରେ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ବସ୍, ଟ୍ରକ୍ ମଧ୍ୟ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବଲାଙ୍ଗୀର ପାଟନାଗଡ଼ ମଡ଼ଦରା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ଟାଙ୍ଗିଆ ଓ ଶାବଳ ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀର ଥାନାରେ ଆତ୍ମସମର୍ପଣ। ମୃତକ ହେଲେ ବୈଦେହୀ ଚିନାଗୁଣ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଧବଳେଶ୍ୱର ଚିନାଗୁଣ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ବୈଦେହୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ବେଲପଡ଼ା ପୋଲିସ ଓ ପାଟନାଗଡ଼ ଏସ୍ଡିପିଓ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ଟଙ୍ଗିଆ ଥିନ୍ ମାରିଦେନି ଶୋଇଥିଲା ଆରୁ କାରଣ କାଣା ଟଣେଇ ଟିକେ ଶିଖିଥିଲା। ତାର୍ ମା ବି କହିଥିଲା, ଆଗରୁ ବି ଟିକେ ଜାନିଥିନି, ଏନ୍ତା ଏନ୍ତା ଲୋକ ଗୋଟେ ଏନ୍ତା ଏନ୍ତା ମେହାଜି, ଏନ୍ତା ମେହାଜି ଗୋଟେ ଆବା ଇଆଡ଼ୁ ବିହା ନି ବୋଲିଥିଲା, ଆରୁ ତୋର୍ ମୁଡ଼େ କାଲ୍ ଜଗା ବୋଲିଥିଲା। ସେଟା ଆଜ୍ଞା ମୋର୍ ମୁଡ଼େ କାଲ୍ ଜଗ ଥିଲା ନ, ମୁଇଁ ନି ମାରିଥିଲେ ମୋତେ ମାରିଥିତା ଆର୍ ମୋର୍ ପୁଅକେ ନେଲେ ବି ମାରିଥିତା। ସେଥିର୍ ଲାଗି ତାକେ ମାରନି।
ଗୋଟେ ଗାଁ ଅଛି ଆମର ବେଲପଡ଼ା PS ଅଣ୍ଡରରେ। ଏଠି ଗୋଟେ ମର୍ଡ଼ର କେସ୍ ହେଇଛି ଆଉ ନିଜେ ତାର ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି। ଭୋର ଭୋରରୁ ଖବର ପାଇକରି ପୋଲିସ ଆଇଛି ଏବଂ ବର୍ତ୍ତମାନ ଶବକୁ ଇନକ୍ୱେଷ୍ଟ ହେବ, ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି।
ଶ୍ମଶାନରୁ ଫେରିଲା ମୃତଦେହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ରାଇଘର ବ୍ଲକରେ। ବ୍ଲକରେ ଥିବା ଏକ ଶ୍ମଶାନ ଜମି ବିବାଦକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। ଭୀମା ଛକ ନିକଟରେ ପାର୍ବତୀ ହରିଜନଙ୍କ ମୃତ୍ୟୁ ପରେ ଗାଁ ଲୋକେ ଶ୍ମଶାନକୁ ଆଣିଥିଲେ। ହେଲେ ଶ୍ମଶାନରେ ମୃତଦେହ ପୋତିବା ପାଇଁ କାମ ଚାଲିଥିବା ବେଳେ ଧୋଡ଼ପଡ଼ା ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଗୋଡ଼ାଇବା ସହ ମାରପିଟ କରିଥିବା ଅଭିଯୋଗ ହୋଇଛି। ଭୀମା ଛକ ଲୋକେ ଏହି ଘଟଣାକୁ ନେଇ ଭୟଭୀତ ହୋଇ ମୃତଦେହକୁ ରାୟଗଡ଼ ବସ୍ଷ୍ଟାଣ୍ଡରେ ରଖି ରାସ୍ତାରୋକ କରିଥିଲେ। ପୂର୍ବରୁ ଏହି ଶ୍ମଶାନ ଉପରେ ବିବାଦ ଲାଗି ରହିଥିଲା। ତେବେ ତହସିଲଦାରକୁ ବିବାଦ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇ ଏବେ ବି ଚୁପ୍ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହରିଜନ ଲୋକଙ୍କର ଗୋଟେ ବୃଦ୍ଧ ଲେଡ଼ିସ୍ଟା ମରିଯାଇଛି। ହେଲେ ଆମର ଯେଉଁ ପରମ୍ପରା ହିସାବରେ ଯେଉଁ ମଶାଣିଟା, ଆମ ହରିଜନ ସମାଜର ମଶାଣି 100 ବର୍ଷରୁ ଯେଉଁ ପୁରୁଣା କାଳିଆ ମଶାଣି, ଯେଉଁ ରାସ୍ତା କଡ଼ରେ ଯେଉଁ କୁନ୍ଦେଇ ଯିବା ରାସ୍ତାରେ ମାଛ ମାର୍କେଟ ପାଖରେ ଯେଉଁ ମଶାଣି ଅଛି, ଆମେ ସେଇଠାରେ ଶବଦାହ କରି ଆସିଛୁ। ହରିଜନ ସମ୍ପ୍ରଦାୟର ଲୋକ ଆମେ ସେଠି ଶବଦାହ କରି ଆସୁଛୁ। ହେଲେ କିଛି ଖଳ ପ୍ରକୃତିର ଯେଉଁମାନେ ଜମି ମାଫିଆ ରାୟଗଡ଼ ତହସିଲଦାର ସହିତ ମିଶିକିରି ସେମାନେ ଜବରଦସ୍ତି ଆମର ହରିଜନ ସମାଜର ଲୋକ ଯେଉଁମାନେ କି ପୂର୍ବପୁରୁଷରୁ ସେଠି ମଶାଣି ବି ପ୍ରୁଫ୍ ଅଛି, ଆମର 600 ବର୍ଷର ମଶାଣି ସେଠାରେ ପ୍ରୁଫ୍ ଅଛି। ସେ ଜମି ରାସ୍ତା ସାଇଡ଼ କଡ଼ରେ ଥିବାରୁ ସେ ଜମିର ଚାହିଦା ବେଶୀ ବଢ଼ିଯାଇଛି ବର୍ତ୍ତମାନ। ହେଲେ ସେଇ ଜମି ମାଫିଆ ଗୁଡ଼ିକ ତହସିଲଦାର ସହିତ ମିଶିକିରି ସେ ହରିଜନ ସମ୍ପ୍ରଦାୟର ଲୋକକୁ ସେଠି ଶବକୁ ଦାହ କରିବା ପାଇଁ ଦେଉନାହାନ୍ତି, ପୋତିବା ପାଇଁ ଦେଉନାହାନ୍ତି।
ଗୋଟେ ମଶାଣି ଜଗା ଆଜ୍ଞା, ଆମକୁ ଶୀଘ୍ର ତମେ ଆଉ ଏଟା ଗୋଟେ ଡିସାଇଡ୍ କର ବୋଲିକରି କହିଲୁ। କଲେକ୍ଟର ପାଖେ 3 ଥର ଗଲୁ, କଲେକ୍ଟର ବସାଇ କରି ଆମକୁ ମିଟିଂ କହିଲେ, ଜବାବ ଦିଆ ଦୁଇ ହେଲୁ। ହେଲେ ଏତ୍କି ଦିନ ପର୍ଯ୍ୟନ୍ତ ସେ କଲେକ୍ଟର କାହିଁକୁ ଆମର ଡିସାଇଡ୍ କରୁନାହିଁ, ତହସିଲଦାର କାହିଁକୁ ଡିସାଇଡ୍ କରୁନାହିଁ? ଇ ମଶାଣିରେ ଏବେ ନେବାକୁ କାତି ମାନେ ଧରି ଧରି କରି ବାହାରିଥିଲେ, ଯଦି ଦୁଇ ଫାର୍ଟି ଗଣ୍ଡଗୋଳ ହେଇଯିବେ, ମାଡ଼ଗୋଳ ହେଇଯିବେ ବୋଲେ ସରକାର ଦାୟୀ ହେବ କି?
କେନ୍ଦୁଝରରେ ପୁଣି ଚେଙ୍କ ଅଭିଯୋଗ ହୋଇଛି। 15 ଦିନର ଶିଶୁପୁତ୍ରକୁ ଚେଙ୍କ ଦେଇଛି ଜେଜେମା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ବଂଶପାଳ କାଞ୍ଜିପାଣି ଗାଁରେ। ଥଣ୍ଡା ଓ ପେଟ ବ୍ୟଥା ହେଉଥିବାରୁ ଶିଶୁପୁତ୍ରର ଜେଜେମା ତାକୁ ଚେଙ୍କ ଦେଇଥିଲେ। ତେବେ ଶିଶୁପୁତ୍ର ଗୁରୁତର ହେବାରୁ ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଅଧିକ ତଦନ୍ତ କରୁଛି ପୋଲିସ।
କଳା ଶିର ବାହାରିଥିଲା ବେଳେ ଦାଗି ଦେଇଥିଲେ 15 ଦିନ। କଳା ଶିର ବାହାରିଥିଲା, ଖାଇ ନ ପାରୁଥିଲା ବେଳେ ସେଙ୍କି ଦେଲେ ନା ଖାଇପାରୁଛି। ଖାଲି ଥଣ୍ଡା ପାଇଁ ଆଶା ଦିଦି ବୋଲଲେ, ଚାଲ ନେଇକିନା ଯିବା, ଥଣ୍ଡା ଚାଲିଲେ ଆଉ ଥରେ ପଳେଇ ଆସିବା ବୋଲଲେ।
ତ ଗତକାଲି ସନ୍ଧ୍ୟାରେ ଗୋଟେ 15 ଦିନର ଝିଅ ଛୁଆଟେ ଆମ ଏସ୍ଏନ୍ସିରେ ଭର୍ତ୍ତି ହେଇଛି। ସେ ସାମାନ୍ୟ ଥଣ୍ଡା ପାଇଁ ଆସିଛି, କିନ୍ତୁ ତାର ଆମେ ଦେଖୁ ଦେଖୁ ସିଏ ଆମକୁ କହିନଥିଲା। ଆମେ ଦେଖୁଛୁ ତା ପେଟରେ 4-5ଟା ଜାଗାରେ ଚେଙ୍କ ଦିଆହେଇଛି। ତାର କହିବା ଅନୁସାରେ ତା କଳାଶିରା ବଢ଼ିବାରେ ତା ଜେଜେମା ତାକୁ ଚେଙ୍କ ଦେଇଛି। କିନ୍ତୁ ଛୁଆ ଅବସ୍ଥା ଆପାତତଃ ସ୍ଥିର ଅଛି। ଚେଙ୍କ ଯୋଗୁଁ ତାର କିଛି ଏପରି ପ୍ରତିକ୍ରିୟା ହେଇନି। ସେ ଥଣ୍ଡା ଜ୍ୱର ପାଇଁ ଆସିଛି ଏବଂ ଛୁଆର ଅବସ୍ଥା ଆପାତତଃ ସ୍ଥିର ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଭଦ୍ରକରୁ ପୁଣି ଉଦ୍ଧାର ହେଲା 18ଟି ନାଗସାପ। ଶହୀଦନଗର କଲେଜ ପରିସରରୁ 18ଟି ବିରଳ ପ୍ରଜାତିର ନାଗସାପକୁ ଉଦ୍ଧାର କରିଛନ୍ତି ସାପ ଧରାଳି ମିର୍ଜା ଆରିଫ ବେଗ। କଲେଜର ଏକ ପୁରୁଣା କାନ୍ଥରୁ ଏହି ନାଗସାପଗୁଡ଼ିକୁ ଉଦ୍ଧାର କରାଯାଇଛି। ତେବେ କଲେଜରେ ଆହୁରି ସାପ ରହିଥିବା ସାପ ଧରାଳି କହିଛନ୍ତି। ସେପଟେ ଏତେ ପରିମାଣର ସାପ ବାହାରିବା ପରେ କଲେଜରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କାଲି ସବୁ କଲେଜ ପିଲା ପାଠ ପଢ଼ୁଥିଲେ ଶହୀଦନଗର କଲେଜରେ। ପଢ଼ିଲା ପରେ ଗୋଟେ କାଠର ଗୋଟେ ଝଡ଼ି ପଡ଼ିଲା, ଗୋଟେ ସିମେଣ୍ଟ ଟୁକୁଡ଼ା ପଶିଲା ପରେ ସେମାନେ ଅଚାନକ ଦେଖିଲେ ତା ଦେହରେ ସାପ ସବୁ ରହିଛନ୍ତି। ମୋତେ ଅଚାନକ ଫୋନ୍ କଲା ପରେ ମୁଁ ଯାଇକି ସେ ସିଚୁଏସନ୍ ଉପରେ ଯାଇକି ଦେଖିଲା ବେଳେ ବ୍ୟାଣ୍ଡେଡ୍ ରେସର ସ୍ନେକ୍ ତାକୁ କୁହାଯାଏ। ସେ ସବୁ କାଠ ଦେହରେ ବସିଛନ୍ତି। ଯାଇକି ଗୋଟେ ପରେ ଗୋଟେ ଆମେ ବାହାର କଲା ପରେ ଆମେ 18ଟା ପର୍ଯ୍ୟନ୍ତ ଧରିନୁ, ଆଉ କିଛି ସବୁ କାଠରେ ଯାଇକି ଲୁଚିଗଲେ। ଏ ବର୍ଷା କାରଣ ଆଜି ଆମେ ଯାଇପାରିଲୁନି। ଆଉ କାଲି କିଛି ଖରା ପାଗ ହେଲେ ଯାଇକି ସେଟାକୁ ଆଉ ଯାହା ସାପ ଅଛନ୍ତି ତାକୁ ସବୁ ବାହାର କରିବୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏସ୍ଡିସିସି ବ୍ୟାଙ୍କରେ ତାଲା ପକାଇଲେ ଚାଷୀ। କୁଲେଗଡ଼ ଏବଂ କୁଡ଼ାପଡ଼ାର ଚାଷୀ ବୀମା ଟଙ୍କା ଠିକ୍ରେ ପାଉନଥିବାରୁ ବ୍ୟାଙ୍କ ସମ୍ମୁଖରେ ଚାଷୀ ଧାରଣା ଦେଇଛନ୍ତି। ଆଜି ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ୟାଙ୍କକୁ ତାଲା ପକାଇ ଦେଇଛନ୍ତି ଚାଷୀମାନେ। କୁଚିଣ୍ଡା ଅଞ୍ଚଳରେ ଆକଳନ ହୋଇସାରିଥିଲେ ମଧ୍ୟ ସଠିକ୍ ଟଙ୍କା ପାଇନଥିବାରୁ ଏବଂ କିଛି ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବାରୁ ଆଜି ଦୁଇଟି ପଞ୍ଚାୟତର ଚାଷୀ ବ୍ୟାଙ୍କରେ ତାଲା ପକାଇଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ମାତ୍ର 20,800 ଟଙ୍କା ମାତ୍ର ପାଇଛେଁ। ତାର୍ ଜାଗାନେ ମୁଇଁ ପାଇବାର୍ କଥା 62,000। ସେଥିର୍ଲାଗି ମୁଇଁ ଇଟା କୋପରେଟିଭ୍ ବ୍ୟାଙ୍କନେ ଇଟା ଆଜ୍ କୋପରେଟିଭ୍ ବନ୍ଦ କରିଛୁଁ ଆଉ ଘେରାଉ କରିଛୁଁ। ସେଥିର୍ଲାଗି ଆମେ ଉପନୀତ ଅଛୁ।
ଇନ୍ସୁରାନ୍ସ ପଇସା ଦିଆହେଇଛେ, ଇନ୍ସୁରାନ୍ସ ଏମାନେ ବି ପଇସା ଦେଇଛନ୍। ଯେନ୍ଟାକି ପଇସା ଦେଇଛନ୍, ବହୁତ ହେରଫେର ହେଇଛେ ସେଠାନେ। କାହାର 85 ହେଇଛେ ବେଲେ ସେମାନକେ 58 ଦେଇଛନ୍, କାହାର ଲାଖେ 35 ଆଇଛେ ହେଲେ ବି ତାକେ 35 ଦେଇଛନ୍। ଏନ୍ତିକିରି ସବୁ ଅସୁବିଧା ଅଛେ।
ବନ୍ଦ କରବାର୍ କାରଣ ହଉଛେ ଆଜ୍ଞା, ଆମର୍ 83.76 ଡିକ୍ଲାରେସନ୍ ହେଇଛେ। ସେ ଚିଠି ବି ଗଭର୍ଣ୍ଣମେଣ୍ଟର ପୁରା ଅଛେ ଆମର୍ ପାଖେ, ଇନେ ବି ଅଛେ ପୁରା 83.76, କିନ୍ତୁ ପରେ 58.37 ଆକାରରେ ପଇସା ପକେଇ ଦେଇଛନ୍। ଆମେ ଆଜ୍ଞା କଲେକ୍ଟର ପାଖକୁ ବି ଗଲୁ, ସେମାନେ ADM sir ଥିଲେ, ADM ବି ରିସିଭ୍ କଲେ ଇ ପେପରରେ, DRCS ଆଜ୍ଞା ବି ରିସିଭ୍ କଲେ। ସେମାନେ 2 ଦିନ ଭିତରେ କମ୍ପାନୀକେ ଡାକିକି ସଲ୍ଭ କର ବୋଇଲେ, କିନ୍ତୁ ଏଖେନ୍ ଯାକର ତାର ନିଷ୍ପତ୍ତି ନେଇ ନ ପାର।
ଚାଷୀମାନେ ତାଙ୍କର ପ୍ରାପ୍ୟ କେତେ ଜଣ ପାଇନାହାନ୍ତି ବୋଲିକିରି ତାଲା ଦେଇଛନ୍ତି। ଆଉ ସେମାନଙ୍କୁ, ଚାଷୀ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନଙ୍କର ଲିଷ୍ଟ ଯେଉଁମାନେ ପାଇନାହାନ୍ତି ଯଦି ଦେଇଦେବେ, ତାର ପ୍ରତିକାର କରିକି ସେମାନଙ୍କର ପଇସା କେମିତି ପାଇବେ ଆମେ ତାର ବ୍ୟବସ୍ଥା କରିବୁ।
ବିଭିନ୍ନ ଦାବି ନେଇ ରାଜ୍ୟ ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଯାଜପୁର ଜିଲ୍ଲାର ଦୁଇଟି ଡିଭିଜନର 10ଟି ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ, ଜଳ ପରିମଳ ବିଭାଗ, କ୍ଷୁଦ୍ର ଜଳସେଚନରେ କାର୍ଯ୍ୟ କରୁଥିବା 100ରୁ ଅଧିକ ଇଞ୍ଜିନିୟର କାମରେ ଯୋଗ ନ ଦେଇ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟର 8500 କନିଷ୍ଠ ଯନ୍ତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସପ୍ତମ ବେତନ କମିଶନ, କନିଷ୍ଠ ଯନ୍ତ୍ରୀ ବଦଳରେ ସହକାରୀ ଯନ୍ତ୍ରୀ ଓ ଚାକିରିରେ ପ୍ରମୋସନ କ୍ଷେତ୍ରରେ 50 ସଂରକ୍ଷଣ ଦାବିରେ ଆନ୍ଦୋଳନ କରାଯାଇଛି। ଯାଜପୁର ଜିଲ୍ଲାର ରସୁଲପୁର, ବଡ଼ଚଣା, ଧର୍ମଶାଳା ଡିଭିଜନର ଯନ୍ତ୍ରୀମାନେ କଳ୍ପତରୁ ଦାସ ଷ୍ଟାଡିୟମରେ ଧାରଣାରେ ବସିଛନ୍ତି।
ଆମର ଯେଉଁ କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ଦିଆଯାଉଛି, ତେଣୁ କନିଷ୍ଠ ଯନ୍ତ୍ରୀ ବଦଳରେ ସେଇଟା ସହକାରୀ ଯନ୍ତ୍ରୀକୁ ପ୍ରଥମ ଆମର ପଦବୀଟା ରହିବ ସହକାରୀ ଯନ୍ତ୍ରୀ। ତାପରେ ପଦୋନ୍ନତି କ୍ଷେତ୍ରରେ ଆମର ଯେଉଁ 33% ରିଜର୍ଭେସନ୍ ଅଛି, ସେଟାକୁ ଆମେ 50% ରିଜର୍ଭେସନ୍ ଚାହୁଁଛୁ। ଏବଂ ସପ୍ତମ ବେତନ କମିଶନ ଆଧାରରେ ଆମକୁ ଯେଉଁ 4200 ଟଙ୍କା ଗ୍ରେଡ୍ ପେ ଦିଆହେଉଛି, ସେଟା 5400 କରାଯାଉ।
ଫାଷ୍ଟ ହେଉଛି ଆମର ପୋଷ୍ଟିଂ ବେଳେ ଆମକୁ ଆସିଷ୍ଟାଣ୍ଟ ଇଞ୍ଜିନିୟରରେ ନିଯୁକ୍ତି ଦିଆଯାଉ। ସେକେଣ୍ଡ ହେଉଛି ପ୍ରମୋସନରେ ଯେଉଁ 33% ରହୁଛି ଆମର, ସେଇଟାକୁ 50% କରାଯାଉ। ଥାର୍ଡ଼ ହେଉଛି ଜିପିଟିଏ ମାନେ ସେମ୍ ପ୍ୟାନେଲରୁ ଆସିକି 13 ଇୟର୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ସେମାନେ ଆଜି ବି ସେଇ କଣ୍ଟ୍ରାକ୍ଚୁଆଲ ପେମେଣ୍ଟରେ ରହିଛନ୍ତି। ଆମେ ଏଠି ପ୍ରାୟତଃ ବଡ଼ଚଣା ବ୍ଲକ, ରସୁଲପୁର ବ୍ଲକ, ଧର୍ମଶାଳା ବ୍ଲକ, ଏଇଠି ଆମେ ଏଜିଟେସନରେ ବସୁ।
ଆଜି ପୁରୀ ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। 21 ଓ 22 2 ଦିନ ଧରି ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ଉପରେ ଆଲୋଚନା କରିବେ। ବଂଶାନୁକ୍ରମିକ ସେବା ପରମ୍ପରା ଉଚ୍ଛେଦ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ଏବଂ ଦାନ ଦକ୍ଷିଣା ଆଦି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ପ୍ରଥମେ ପ୍ରଶାସନ ଶ୍ରୀମନ୍ଦିର ରୀତିନୀତି, ପ୍ରଥା ପରମ୍ପରା ସମ୍ପର୍କରେ ଆମିକସ୍ କ୍ୟୁରିଙ୍କୁ ଅବଗତ କରିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ବିପି ଦାସ କମିଶନ, ଜିଲ୍ଲା ଜଜ୍, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହ ଆଲୋଚନା କରିବେ ଗୋପାଳ ସୁବ୍ରମଣ୍ୟମ। ସେପଟେ ପୂର୍ବରୁ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟକୁ ଏକପାଖିଆ ବୋଲି ସେବାୟତମାନେ ଅନୁଭବ କରିବା ସହ ଆମିକସ୍ କ୍ୟୁରିଙ୍କ ଆଗରେ ନିଜ ନିଜର ପକ୍ଷ ରଖିବା ପାଇଁ ବେଶ୍ ପ୍ରସ୍ତୁତ ରହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପ୍ରଶାସନିକ ଅଧିକାରୀମାନେ ସଠିକ୍ ତଥ୍ୟ ଉପସ୍ଥାପନା କରିନଥିବା ବେଳେ ଏକ ଲିଗାଲ କମିଟି ମାଧ୍ୟମରେ ସମସ୍ତ ତଥ୍ୟକୁ ଆମିକସ୍ କ୍ୟୁରିଙ୍କ ଆଗରେ ଉପସ୍ଥାପନା କରିବ ଛତିଶା ନିଯୋଗ।
ବହୁତ ଗୁପ୍ତ ଜିନିଷ, ବହୁତ ଗୁପ୍ତ କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଅଛି, ଯେଉଁଟାକି ଆମେ କରି ସେମାନେ ଅଜାଣ, ମାନେ ସେମାନେ ସେ ବିଷୟରେ କୌଣସି ଜିନିଷ ଜାଣିନାହାନ୍ତି। ଏବଂ ଯେଉଁ ପ୍ରଶାସନ ତରଫରୁ ଏସବୁ କାର୍ଯ୍ୟ କରାଯାଇଛି ସେବାୟତଙ୍କ ବିରୁଦ୍ଧରେ, ସେମାନେ ବି ସଠିକ୍ ତଥ୍ୟ ବି ସେଠି ଉପସ୍ଥାପନ କରିପାରୁନାହାନ୍ତି। ତେଣୁକରି ଆମର ଗୋଟିଏ ଲିଗାଲ କମିଟି ହେଇଛି, ଯେଉଁଥିରେ କି ବରିଷ୍ଠ ସେବାୟତମାନେ ଅଛନ୍ତି, ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ବି ଅଛନ୍ତି। ବର୍ତ୍ତମାନ ସେବାୟତଙ୍କର ରେକର୍ଡ଼ସ୍ ଅଫ୍ ରାଇଟ୍ସ ଯେଉଁ ତାଙ୍କର, ତାପରେ ମନ୍ଦିରର ଯେଉଁ ଆମେଣ୍ଡମେଣ୍ଟ କରି ମନ୍ଦିର ଆଇନ ଚେଞ୍ଜ କରିବା, ଏ ସମସ୍ତ ବିଷୟରେ ଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ସମସ୍ତ କାଉଣ୍ଟର କରାଯାଇଛି।
ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ବସ୍ଷ୍ଟାଣ୍ଡରେ ଥିବା ଅଳିଆ ଆବର୍ଜନାକୁ ଲୋକଙ୍କ ସହିତ ମିଶି ସଫା କରିଛନ୍ତି। ଦେଶକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ରହିଛି, ତେଣୁ ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ରାଜ୍ୟରେ ଆଜି ଏହି ଅଭିଯାନ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2014 ଅକ୍ଟୋବର 2ରୁ ପ୍ରଧାନମନ୍ତ୍ରୀ ଏହି ଅଭିଯାନ ଆରମ୍ଭ କରିଥିଲେ।
ଶ୍ରମଦାନ ବହୁତ ପବିତ୍ର କାମ। ପ୍ରଧାନମନ୍ତ୍ରୀଙ୍କର ଇଏ ଆହ୍ୱାନକୁ ଆମ ସମସ୍ତଙ୍କର ପ୍ରତିବଦ୍ଧତା ଏକ ବିରାଟ ଜନ ଆନ୍ଦୋଳନକୁ ରୂପ ଦେଇଛି। ଏଥିରେ ବହୁତ ବନ୍ଧୁମାନେ, ବିଶେଷ କରିକି ଯୁବବର୍ଗମାନେ, ମହିଳାମାନେ ଯୋଗ ଦେଉଛନ୍ତି।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ପାଇଁ ଚିଠି ଲେଖିଛନ୍ତି। ଚିଠିରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଆଲୋଚନା କରିବା ପାଇଁ ସେ କହିଛନ୍ତି। ଏହି ଆଲୋଚନା ନ୍ୟୁୟର୍କରେ ମିଳିତ ଜାତିସଂଘରେ ସାଧାରଣ ସଭାରେ ହେଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ପାକ୍ ସାଧାରଣ ନିର୍ବାଚନରେ ବିଜୟୀ ହେବା ପରେ ଇମ୍ରାନ ଭାରତ ସମ୍ପର୍କ ବୃଦ୍ଧି କରିବେ ବୋଲି କହିଥିଲେ। ଗତ କିଛି ଦିନ ହେଲା ୟୁଏନ୍ ସଭାରେ ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ପାକ୍ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେଶ ଆଲୋଚନା କରିବେ ନା ନାହିଁ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଇମ୍ରାନଙ୍କ ପତ୍ର ପରେ ଭାରତ ତାହାର ଆଭିମୁଖ୍ୟ ପରିବର୍ତ୍ତନ କରିପାରେ ବୋଲି ଆଶା କରାଯାଉଛି। ଇମ୍ରାନ ଚିଠିରେ ଲେଖିଛନ୍ତି କି ଭାରତ ସହ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ ପାକ୍ ସର୍ବଦା ଚେଷ୍ଟିତ। ଦୁଇ ଦେଶ ମଧ୍ୟରେ 2015ରେ ହେବାକୁ ଥିବା ଦ୍ୱିପାକ୍ଷିକ ବାର୍ତ୍ତା ପଠାନକୋଟ ଆକ୍ରମଣ ପାଇଁ ବନ୍ଦ ରହିଥିଲା। ଦୁଇ ଦେଶ ମଧ୍ୟରେ ଥିବା ବିବାଦ କେବଳ ଆଲୋଚନା ମାଧ୍ୟମରେ ସମାପ୍ତ କରାଯାଇପାରିବ, ଯେଉଁଥିରେ ଆତଙ୍କବାଦ ଏବଂ କାଶ୍ମୀର ପ୍ରସଙ୍ଗ ମଧ୍ୟ ରହିଛି। ସ୍ୱଳ୍ପ ସଞ୍ଚୟ ଜମା ଉପରେ ସରକାର ସୁଧହାର ବଢ଼ାଇଛନ୍ତି। ଜାତୀୟ ସଞ୍ଚୟ ଜମା ବା ଏନ୍ଏସ୍ସି ଏବଂ ପିପିଏଫ୍ ଉପରେ ସୁଧହାର 0.4% ବୃଦ୍ଧି କରିଛନ୍ତି। 2018-19 ଆର୍ଥିକ ବର୍ଷ ଅକ୍ଟୋବରରୁ ଡିସେମ୍ବର 3 ମାସ ପର୍ଯ୍ୟନ୍ତ ସୁଧହାର ବଢ଼ାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଥିବା ସଞ୍ଚୟ ଯୋଜନାରେ ସୁଧହାର 8.7%କୁ ବୃଦ୍ଧି କରାଯାଇଛି। ପିପିଏଫ୍ ଏବଂ ଏନ୍ଏସ୍ସି ଉପରେ ସୁଧହାର 7.6%ରୁ 8%କୁ ବୃଦ୍ଧି କରାଯାଇଥିବା ବେଳେ ଏଣିକି କିଷାନ ବିକାଶ ପତ୍ର ଉପରେ ସୁଧ 7.7% ମିଳିବ। ପୂର୍ବରୁ ଏହାର ଉପରେ 7.6% ସୁଧ ମିଳୁଥିଲା। କିଷାନ ବିକାଶ ପତ୍ରର ମିଆଦ ଆଗରୁ 118 ମାସ ଥିବାବେଳେ ଏବେ ଏହାକୁ 112 ମାସକୁ କମାଇ ଦିଆଯାଇଛି। ସେହିପରି ବାଳିକାଙ୍କ ପାଇଁ ଥିବା ଉଦ୍ଦିଷ୍ଟ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାର 8.5%କୁ ବୃଦ୍ଧି କରାଯାଇଛି। ଟ୍ରିପଲ ତଲାକ ମୁସଲିମ ମହିଳାମାନଙ୍କୁ ଉଚିତ ନ୍ୟାୟ ଦେଇପାରିବ। ଏହି ଆଇନ ଦ୍ୱାରା ସମସ୍ତ ମୁସଲିମ ମହିଳାମାନେ ଉପକୃତ ହୋଇପାରିବେ। ଏହି ଆଇନ ଆମ ଦେଶରେ ଲାଗୁ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଗତକାଲି ଟ୍ରିପଲ ତଲାକ ଅଧ୍ୟାଦେଶକୁ ମିଳିଥିବା କ୍ୟାବିନେଟ୍ର ଅନୁମୋଦନ। ଅଧ୍ୟାଦେଶରେ ତିନୋଟି ସଂଶୋଧନ ପରେ ବାଜିଛି କ୍ୟାବିନେଟ୍ର ମୋହର। ସଂସଦର ଲୋକସଭାରେ ଏହା ପାରିତ ହୋଇଥିଲେ ମଧ୍ୟ ରାଜ୍ୟସଭାରେ ବିରୋଧୀର ସମ୍ମୁଖୀନ ହୋଇଥିଲେ। ତେଣୁ ଏଥିରେ ଆବଶ୍ୟକୀୟ ସଂଶୋଧନ ସହିତ କେନ୍ଦ୍ର କ୍ୟାବିନେଟ୍ ଏହାକୁ ପୁଣି ଥରେ ପାରିତ କରିଛି।
It's overdue. It's a question of women's rights. I mean, it's got nothing to do with Hindu Muslim. I'm surprised that people who are so call themselves progressive and want freedom for everything don't want women to have freedom to have an equality. And that's very strange. I'm glad our party is doing it, and if you say it is for political purpose, what were you doing? You were doing earlier on all these chasing around these conservative clerics. We want to be a modern society, and women must be equal to men.
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।